ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସୋମବାର ଦିନ ମଧ୍ୟାହ୍ନରେ ବିବାହ ଭୋଜିରେ ଯୋଗ ଦେବାକୁ ଆସିଥିବା ଦୁଇ ଜଣ ଯୁବକଙ୍କୁ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଆକ୍ରମଣରେ ଦୁଇ ଯୁବକଙ୍କ ମୁହଁ ଏବଂ ହାତରେ ଆଘାତ ଲାଗିଥିଲା। ଖବର ପାଇ ବଳଙ୍ଗା ଥାନା ମହିଳା ଦକ୍ଷ ଆଇଆଇସି ସସ୍ମିତା ସାହୁ ଏବଂ ତାଙ୍କ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ମେଡିକାଲ ନେଇ ଚିକିତ୍ସା କରିଥିଲେ। ଏହି ଘଟଣାରେ ଆଇଆଇସି ସସ୍ମିତା ସାହୁ ଉଭୟ ଗୋଷ୍ଠୀର 7 ଜଣଙ୍କୁ ଘଟଣାସ୍ଥଳରୁ ଉଠାଇ ଆଣିଥିଲା ଥାନାକୁ। ସେମାନେ ହେଲେ ବଳଙ୍ଗା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ପ୍ରଫୁଲ୍ଲ କୁମାର ସାହୁ, ତାଙ୍କ ପୁଅ ଅମ୍ବିକା ପ୍ରସାଦ ସାହୁ। ଅନ୍ୟ ଦୁଇ ଜଣ ହେଲେ ରଘୁନାଥ ପ୍ରଧାନ, ଦେବାଶିଷ ପରିଡ଼ା। ସେହିଭଳି ଅପର ଗୋଷ୍ଠୀରୁ ଖଣ୍ଡଗିରି ଥାନା ଯଦୁପୁର ଗ୍ରାମର ସାହିଲ ଖାଁ, ରାଜା ଓରଫ ଏସ୍କେ ଅବଦୁଲ, ସନୋର ଖାଁଙ୍କୁ ମଙ୍ଗଳବାର ଦିନ ନିମାପଡ଼ା ଜୁଡ଼ିସିଆଲ କୋର୍ଟରେ ହାଜର କରାଯାଇଛି। ସୂଚନା ମୁତାବକ, ସୋମବାର ଦିନ ଏହି ଥାନା ଅନ୍ତର୍ଗତ ବାୟାବର ବସ୍ତିରେ ହେଉଥିବା ଏକ ବିବାହ ଭୋଜିରେ ଯୋଗଦେବାକୁ ଭୁବନେଶ୍ୱର ଯଦୁପୁର ଅଞ୍ଚଳ କେତେକ ସଂଖ୍ୟାଲଘୁ ଯୁବକ ଏକ ଥାର୍ ଗାଡ଼ିରେ ଆସିଥିଲେ। ଯୁବକମାନେ ବଳଙ୍ଗା ବଜାରରେ ଗାଡ଼ି ସାଇଡ୍ କରି ଏକ ଦୋକାନକୁ ଯାଇ ସାମଗ୍ରୀ କିଣିଥିଲେ। ସେହି ସମୟରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କ ସହିତ ଗାଡ଼ି ପାର୍କିଂକୁ ନେଇ ସଂଖ୍ୟାଲଘୁ ଯୁବକମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ ସଂଖ୍ୟାଲଘୁ ଯୁବକମାନଙ୍କ ମଧ୍ୟରୁ ଦୁଇ ଜଣ ଆହତ ହୋଇଥିଲେ। ଏନେଇ ଉଭୟ ପକ୍ଷରୁ ଥାନାରେ ଦୁଇଟି ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆଧାରରେ ଥାନାରେ ପୃଥକ ପୃଥକ ଭାବରେ ଦୁଇଟି ମାମଲା ରୁଜୁ କରାଯାଇଥିଲା। ଘଟଣାର ସମ୍ବେଦନତା ଦୃଷ୍ଟିରୁ ସନ୍ଧ୍ୟାରେ ଜିଲ୍ଲା ଅତିରିକ୍ତ ଏସ୍ପି ସଚିନ ପଟେଲ ଏବଂ ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର ଥାନାରେ ପହଞ୍ଚି ଥାନା ଆଇଆଇସି ସସ୍ମିତା ସାହୁଙ୍କ ସହିତ ଆଲୋଚନା କରିଥିଲେ। ବଳଙ୍ଗାରେ ଭଉଁରୀ ଯାତ୍ରା ପାଇଁ ପୋଲିସ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିଥିଲା ବେଳେ କୌଣସି ଅଘଟଣ ନ ଘଟିବା ପାଇଁ ପୋଲିସ ପକ୍ଷରୁ ଘଟଣା ପ୍ରତି ତୀକ୍ଷ୍ଣ ନଜର ରଖାଯାଇଛି। Bureau report, The Republic Odisha 24 News.